ଅନ୍ତର୍ଜିଲ୍ଲା ତିନି ଲୁଟେରାଙ୍କ ସହ ତିନି ଚୋରା ମାଲ କ୍ରେତା ଗିରଫ। କେନ୍ଦ୍ରାପଡ଼ା ପୋଲିସ ହାତରେ ଅନ୍ତର୍ଜିଲ୍ଲା ଲୁଟେରା ଗ୍ୟାଙ୍ଗର ତିନି ଜଣ ସମେତ ତିନି ଜଣ ଚୋରା ଜିନିଷ କିଣୁଥିବା ସୁନା ସୋରୁମ୍ ମାଲିକକୁ ଗିରଫ କରିଛି। ଆଜି ଏନେଇ ଟାଉନ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଖୋଦ୍ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଅଧୀନରେ ଗତ ମାର୍ଚ୍ଚ ମାସରୁ ହେଉଥିବା ସିରିଜ ଚୋରି ଓ ଟାଉନ ଥାନା ଅଧୀନରେ ଗତ ଏପ୍ରିଲ ମାସରୁ ହୋଇଥିବା ସିରିଜ ଚୋରି, ମୋଟ ଆଠଟି ଚୋରି ଘଟଣାରେ ତିନି ଜଣ ଚୋର, ତିନି ଜଣ ଚୋରା ଜିନିଷ କିଣିଥିବା ସୁନା ଦୋକାନୀ ଓ ଜଣେ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଗିରଫ ହୋଇଥିବା ମିର୍ଜାପାଟଣା ୱାର୍ଡର ମିର୍ଜା ମେହବୁବ ବେଗ୍ ନାଁରେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନାରେ 28ଟି ମାମଲା ରହିଥିବା ବେଳେ ଖଡ଼ିଅଙ୍ଗର ଶେଖ୍ ସାଜିଦ ନାଁରେ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ 17ଟି ମାମଲା, ତୃତୀୟ ଅଭିଯୁକ୍ତ ମିର୍ଜାପାଟଣାର ଶେଖ୍ ଲୋକମାନଙ୍କ ନାଁରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 10ଟି ମାମଲା ରହିଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଇଣ୍ଡିଗୋ କାର୍, 210 ଗ୍ରାମ ସୁନା, 887 ଗ୍ରାମର ରୂପା, ଦୁଇଟି ମୋଟରସାଇକେଲ, ଗୋଟିଏ ଅଟୋ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଏହି ଚୋରି ଜିନିଷ କିଣିଥିବା ଅଭିଯୋଗରେ କେନ୍ଦ୍ରାପଡ଼ା ସହରର ସୁନା ଦୋକାନୀ ଅଜୟ ସାହୁ, ସୁଭାଷ କୁମାର ଚାନ୍ଦ ଓ ନଛିପଡ଼ା ଗାଁର ଅଜୟ ସାହୁକୁ ମଧ୍ୟ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2021ରେ ଭଗବାନପୁର ପାଖରୁ ଗୋଟେ ଚୋରିଟେ ହେଇଥିଲା, ଯେଉଁଥିରେ କି କିଛି ଗହଣା ଯାଇଥିଲା ଓ ଅନ୍ୟାନ୍ୟ ଜିନିଷପତ୍ର ଯାଇଥିଲା। ତାକୁ ଟାଉନ୍ ପୋଲିସ ତଦନ୍ତ କରୁଥିଲା ଓ ତଦନ୍ତ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସେମାନେ ରାସ୍ତା ଉପରେ ଥିଲେ। ସେତେବେଳେ ଗୋଟେ କାର୍କୁ ସସ୍ପେକ୍ଟ କରିକି ଧରା ହେଇଥିଲା। ସେ କାର୍ରେ ଥିବା ତିନି ଜଣ ଲୋକ ଦୌଡ଼ି ପଳାଇଥିଲେ ଆଉ ଜଣେ ଲୋକ ଧରା ପଡ଼ିଥିଲା। ସେ ହେଉଛି ଓକିଲ ଆଉ ମିର୍ଜା ମେହବୁବ ବେଗ, ଗେଡ଼ୁ, ଶାହରୁଖ ଆଉ ଲୋକା। ଏମାନଙ୍କୁ ପୋଲିସ ଖୋଜୁଥିଲା, ବହୁତ ଦିନ ହେଲା ଖୋଜୁଥିଲା। ରିସିଭର ତିନି ଜଣ ଅଛନ୍ତି। ଅଜୟ ସାହୁ, ଯିଏକି ପୂର୍ବରୁ ଗହଣା ଗାଣ୍ଠି ରିସିଭ୍ କରୁଥିଲା, ସେ ଆଠଟା କେସ୍ରେ ଇନଭଲ୍ଭ ଅଛି। ସୁଭାଷ ଚାନ୍ଦ, ସେ ମଧ୍ୟ ପୂର୍ବରୁ ରିସିଭ୍ କରୁଥିଲେ, ସେ ମଧ୍ୟ ଆଠଟା କେସ୍ରେ ଇନଭଲ୍ଭ ଅଛନ୍ତି। ଏମିତି ଏମାନେ 210 ଗ୍ରାମ ସିଲଭର, 187 ଗ୍ରାମ।
ଆନୁମାନିକ ମୂଲ୍ୟ କେତେ?
ମୋଟରସାଇକେଲ ତିନିଟା, କାର୍ ଗୋଟେ ଆଉ ଅଟୋ ଗୋଟେ ଏବଂ ଅନ୍ୟାନ୍ୟ ଜିନିଷ ସବୁ ରିକଭରି ହେଇଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।